ସମ୍ବଲପୁର ଗସ୍ତରେ ବିଧାନସଭାର 7 ଜଣିଆ ଷ୍ଟାଣ୍ଡିଂ କମିଟି। ସମ୍ବଲପୁର ଜିଲ୍ଲାକୁ 5 ଦିନିଆ ଗସ୍ତରେ ଆସି ବିଭିନ୍ନ ଶିଳ୍ପ ଅନୁଷ୍ଠାନକୁ ବୁଲିବା ସହ ଡେବ୍ରିଗଡ଼ ଅଭୟାରଣ୍ୟକୁ ପରିଦର୍ଶନ କରିଛନ୍ତି। ଏହାପରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି କମିଟିର ଅଧ୍ୟକ୍ଷ ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ରହିଥିବା ବେଳେ ତାଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ବିଭିନ୍ନ ଶିଳ୍ପ ଅନୁଷ୍ଠାନକୁ ପରିଦର୍ଶନ କରିଛନ୍ତି। ଏହି କମିଟିରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ରାଜଗାଙ୍ଗପୁର ବିଧାୟକ ରାଜେନ ଏକ୍କା, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ରହିଛନ୍ତି। ଷ୍ଟାଣ୍ଡିଂ କମିଟି ସମ୍ବଲପୁର ଗସ୍ତରେ ଆସିଥିବା ଜାଣି ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ରେଙ୍ଗାଲି ବିଧାନସଭା ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନଗୁଡ଼ିକ ରେଙ୍ଗାଲି ଅଞ୍ଚଳର ଜଙ୍ଗଲ ଜମିକୁ ଅଧିଗ୍ରହଣ କରିଥିବା ବିଧାୟକ ଲିଖିତ ଭାବରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପହଲା କଥା ତ ଗୋଟେ କଥା କହିମି ଯେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ମୋତେ ନିର୍ବାଚିତ କରି ପଠେଇଛନ୍। ଏ କମିଟିରେ କାଣା ନିୟମ ଅଛି ନାଇଁ ଜାଣେ ମୁଇଁ, ମୋତେ ଡାକବାର କଥା କି ନାଇଁ ସେଟା ବି ମୁଇଁ ନାଇଁ ଜାଣେ। କିନ୍ତୁ ଯେତେବେଳେ ମୁଇଁ ଖବର ପାଇଲି ଯେ ମୁଇଁ ବିଗତ ଦିନରେ RCCFକୁ ଗୋଟେ ଚିଠି କରିଥିଲି ଯେ ଆମର ଯେନ୍ ଇଲିଗାଲ ଜମି ଗୁଡ଼ା ଅଛି, ମାନେ କମ୍ପାନୀ ମାନେ ବାଉଣ୍ଡ୍ରି ଦେଇକରି ବାନ୍ଧିକି ରଖିଦେଇଛନ୍, ତାର ଉପରେ ମୁଁ ଚିଠି କରିଥିଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେଇ କି କୌଣସି ଖବର ମୋତେ ନାଇଁ ମିଲି। ମୁଇଁ ଶୁଣିଲି ଯେ ଯେହେତୁ ଷ୍ଟାଣ୍ଡିଂ କମିଟି ଆଜି ଆସିଛନ୍, ମୁଇଁ ଚେୟାରମ୍ୟାନକୁ ଭେଟିକିରି ଗୋଟେ ଲିଖିତ ଭାବରେ ଦେଇଛେଁ ଯେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଲ୍ୟାଣ୍ଡଲେସ୍ ଲୋକ ବହୁତ ଅଛନ୍। ଆପଣ ଜାଣୁଛନ୍ ଲ୍ୟାଣ୍ଡଲେସ୍ ହେଲା ପରେ କେନ୍ କେନ୍ ଅସୁବିଧା ସେମାନେ ଭୋଗ କରୁଛନ୍। ଯଦି ଲ୍ୟାଣ୍ଡଲେସ୍ ଲୋକ ରହୁଛନ୍ କିନ୍ତୁ ସେନ ଶହ ଶହ ଏକର ଜମି କମ୍ପାନୀକେ ଦେଇ ଦିଆଯାଉଛି, କେନ୍ କାରଣରୁ ଦଉଛନ୍, କେନ୍ ସ୍ୱାର୍ଥରେ ଦଉଛନ୍? ଆଉ ଫେରି ଜଙ୍ଗଲ ଜମି ସେମାନେ ଆକ୍ଟ ଠିକ୍ ଅଛି, 2006 ଆକ୍ଟକେ ଯଦି ଦେଖମା ନେଇପାରିବେ, ଅଣଜଙ୍ଗଲ ଜମି ହିସାବରେ ବ୍ୟବହାର କରିପାରିବେ, କିନ୍ତୁ ଗ୍ରାମସଭା ଦରକାର। କିନ୍ତୁ ଗ୍ରାମସଭା ବି ବର୍ତ୍ତମାନ ହେବାର ନାହିଁ। ମୁଁ ବହୁତ ଜାଗା ବୁଲିଛେ, ପଚାରେଇଛେ, ଯଦି ଗାଇଡ଼ଲାଇନ୍ ସେମାନେ ଫଲୋ ନାଇଁ କରବାର, କେବଳ ସିଧାସଳଖ ଭାବରେ ଯଦି ସେମାନେ ଜମିକେ କମ୍ପାନୀମାନଙ୍କୁ ଦେଇ ଦେଉଛନ୍, ଏଇଟା ଇତାର କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବା ଆଉ ସେ ଲୋକମାନଙ୍କୁ କେବେ ନିଆ? ବର୍ଷ ଭିତରେ ମୁଁ ତ ବିଧାୟକ ନଥିଲି, ବର୍ତ୍ତମାନ 2 ବର୍ଷ ହେଲା ମୁଁ ବିଧାୟକ ହେଇକି ଆସିଛି। 2 ବର୍ଷ ଭିତରେ ଅନେକ ଲେଖାପଢ଼ା କଲି, ଯେତେବେଳେ ନାଇଁ ଶୁଣିଲେ ମୁଇଁ ବାରମ୍ବାର ଏଇଟା ଆପଣମାନଙ୍କର ସହଯୋଗରେ ମୁଇଁ ମାନେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକେ ଜଣାଉଛି। ମାନେ କେତେ ଠିକ୍ କେତେ ଭୁଲ ଆପଣମାନଙ୍କଠୁ ମୁଁ ବେଶୀ ଜାଣିବି ନାହିଁ, କିନ୍ତୁ ଗୋଟେ କଥା କହିବି, ଯେହେତୁ ଲୋକ ନିର୍ବାଚିତ କରି ଆମକୁ ପଠେଇଛନ୍ତି, ଆମେ କାମ କରିବୁ। ଦରକାର ପଡ଼ିଲେ ମୁଁ ବାରମ୍ବାର ବି କହୁଛି, ଆଗାମୀ ଦିନରେ।
କାଲି 3ଟାରେ ପହଞ୍ଚିଲୁ ସମ୍ବଲପୁର ଏବଂ ସମ୍ବଲପୁରରେ ଆମେ ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ବୁଲିଛୁ ଆଉ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆଗକୁ ବୁଲିବାର ଆମର ବିଚାର ଅଛି। ଆଉ ଆଜି ମୁଖ୍ୟତଃ ଡେବ୍ରିଗଡ଼ ଆମେ ଯାତ୍ରା କରିଥିଲୁ ଆଉ ଡେବ୍ରିଗଡ଼ରେ ଯେଉଁଭଳିଆ ସିଚୁଏସନ୍ ଦେଖିଲୁ, ନିଶ୍ଚିତ ଭାବରେ ଗୋଟେ ଅଞ୍ଚଳ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଗୋଟେ ଖୁସିର ବିଷୟ। ବହୁତ ସୁନ୍ଦର ଭାବରେ ଡେବ୍ରିଗଡ଼କୁ ବିକଶିତ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଟୁରିଷ୍ଟମାନେ ଆକର୍ଷିତ ହେବେ। ଯାହା ବି ବ୍ୟବସ୍ଥା ଅଛି ଏବଂ ସରକାର ଆଗକୁ ଯାହା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ପାଇଁ ଗୋଟେ ବହୁତ ଖୁସିର ଖବର। ମୁଁ ତ ନିଶ୍ଚୟ ଭାବୁଛି ଏଇଟା ପ୍ରଥମ ଥର ମୋର ଡେବ୍ରିଗଡ଼କୁ ଗସ୍ତ ଥିଲା ଆଉ ଡେବ୍ରିଗଡ଼ ଉପରେ ଆମେ ବିଭିନ୍ନ ସମୟରେ ଶୁଣିଥିଲୁ, କିନ୍ତୁ ଆଜି ଦେଖିକିରି ନିଶ୍ଚିତ ଭାବରେ ଆମକୁ ଗୋଟେ ଖୁସି ଲାଗିଲା ଯେ ଏଇଭଳିଆ ଗୋଟେ ଟୁରିଷ୍ଟ ପ୍ଲେସ୍ ଆମର ଡେଭଲପ୍ ହେଉଛି। ଆଉ ଆମେ ଆଶା କରିବୁ ଏ ଉପରେ ଆମେ ବିଶେଷ ଭାବରେ ଆଲୋଚନା କରୁଛୁ। ଆମର ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ବୁଲିବାର ବି ଅଛି ଆଉ ତଥ୍ୟ ସଂଗ୍ରହ ଚାଲିଛି ବର୍ତ୍ତମାନ ଯେ ଏସବୁ ପଏଣ୍ଟ ଉପରେ କ'ଣ ସବୁ ଅଛି ଏବଂ କ'ଣ କରାଯାଇପାରେ। ତଥ୍ୟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ତାର ଉପରେ ଆମେ ଆଗକୁ ଯାହା ନିଷ୍ପତ୍ତି ନେବା ପାଇଁ ଆମର କମିଟି ମାଧ୍ୟମରେ ଜଣାଇବୁ।
ପୂର୍ବରୁ ଦେଖାଯାଏ
ପର୍ଯ୍ୟନ୍ତ ଆମେ ଯାହା ସଜେସନ୍ ଗୁଡ଼ାକ କରୁଛୁ ସରକାରକୁ, ବିଗତ ଦିନରେ ତ ଅଲଗା ସରକାର ଥିଲା, ଆପଣମାନେ ତାଙ୍କଠୁ ଖବର ନେଇପାରିବେ। ବର୍ତ୍ତମାନ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଯାଇଛି, ଲୋକଙ୍କ ସରକାର ଅଛି ଏବଂ ଯାହା ସବୁ ଆମେ ବିଗତ ଦିନରେ ବି ଆଜି ପର୍ଯ୍ୟନ୍ତ ସଜେସନ୍ ଦେଇଛୁ, ପ୍ରାୟ ସରକାର ତାକୁ ବିଚାରକୁ ନେଇକି କାର୍ଯ୍ୟକାରୀ କରୁଛନ୍ତି। ଆମେ ଆଶାବାଦୀ ଯେ ଆମେ ଏସବୁ ସମସ୍ୟା ଗୁଡ଼ାକୁ ଯେତେବେଳେ ଦେବୁ, ନିଶ୍ଚିତ ଭାବରେ ତାର ଗୋଟେ ବାଟ ବାହାର କରିକିରି ନିଶ୍ଚିତ କାର୍ଯ୍ୟକାରୀ କରିବୁ। ଆବଶ୍ୟକତା କାଗଜପତ୍ର ମଗାଯାଇଛି ଆଉ ସେ କାଗଜପତ୍ର ଆସିଲା ପରେ ଆମେ ତାକୁ ଦେଖିଲା ପରେ, ଭେରିଫିକେସନ୍ ହେଲା ପରେ, ଏଇଟା ତ ଆମର ଦ୍ୱିତୀୟ ଦିନ, 5 ଦିନିଆ ଗସ୍ତ ଅଛି। ଆସନ୍ତାକାଲି ବ୍ୟାପକ ଭାବରେ ଆମର ଇଣ୍ଡଷ୍ଟ୍ରି ଗୁଡ଼ାକୁ ଯିବାର ଅଛି। ତ କାଗଜପତ୍ର ସବୁ ଦେଖିବୁ, ଆମର ଆବଶ୍ୟକତା କ'ଣ ଅଛି, ସେମାନେ କ'ଣ କରିଛନ୍ତି କ'ଣ ନାହିଁ, ଅଫିସିଆଲି କ'ଣ ରେକର୍ଡ଼ ଅଛି, ସେ ଦେଖିଲା ପରେ ଆମେ ଯେଉଁଟା ଆବଶ୍ୟକ ପଡ଼ିବ ଆମେ ନିଶ୍ଚିତ ଭାବରେ ଦେବୁ।